ସୁନ୍ଦର ଶରୀର ଓ ନିରୋଗ ସ୍ୱାସ୍ଥ୍ୟ ପାଇଁ ଆଜିକା ଦିନରେ ବ୍ୟାୟାମ କରିବା ନିହାତି ଆବଶ୍ୟକ। ଯୁବପିଢ଼ି ବ୍ୟାୟାମ ପ୍ରତି ଆଗ୍ରହୀ ହେଉଥିବା ବେଳେ ସେମାନଙ୍କୁ ଉତ୍ସାହିତ କରିବାକୁ ଉଦ୍ଦେଶ୍ୟ ନେଇ ଜିତେନ୍ଦ୍ର ପଲେଇ ଆଜି ଗଞ୍ଜାମ ଜିଲ୍ଲା ଆସିକା ବିଜୁ ପଟ୍ଟନାୟକ ଛକ ହୋଣ୍ଡା ସୋରୁମ୍ ନିକଟରେ ଏକ ଉନ୍ନତ ମାନର ଟେକ୍ନୋଲୋଜି ଥିବା ଜେକେ ଫିଟନେସ୍ ୟୁନିସେକ୍ ଜିମ୍ ଉଦ୍ଘାଟନ ହୋଇଯାଇଛି। ଅନ୍ତର୍ଜାତୀୟ ବଡ଼ିବିଲଡର ବାଲାଲ ଖାନ ଏହି ଜିମ୍କୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଯୋଗ ଦେଇଥିଲେ। ଜାତୀୟ ସ୍ତରୀୟ ବଡ଼ିବିଲଡର ଗଦାଧର ସାହୁଙ୍କ ସମେତ ବିକ୍ରମ ମହାନ୍ତି, ବୁଲୁ ମହାନ୍ତି, ପ୍ରଫୁଲ୍ଲ ପଲାଇ, ଦେବାଶିଷ ମହାପାତ୍ର, ଆଶିଷ ସାହୁ ପ୍ରମୁଖ ଏହି ଉଦ୍ଘାଟନରେ ଉପସ୍ଥିତ ଥିଲେ। ଏହି ଜିମ୍ ବା ବ୍ୟାୟାମ କେନ୍ଦ୍ର ଆଗାମୀ ଦିନରେ ସମସ୍ତ ବର୍ଗ ଲୋକଙ୍କ ମନ ଜିଣିବା ସହିତ ଉତ୍ତମ ସ୍ୱାସ୍ଥ୍ୟ ଗଠନରେ ଜିମ୍ ସହାୟକ ହେବ ବୋଲି ପରିଶେଷରେ ଜେକେ ଫିଟନେସ୍ ଜିମ୍ର ପରିଚାଳକ ଜିତେନ୍ଦ୍ର ପଲାଇ କହିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।